ଏଭ୍ରିୱାନ୍, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Welcome or welcome back to my channel. ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଲା ଫ୍ରାଇଡେ ନାଇଟ୍ ଆଉ ମୁଁ ମୋର କାମ ଧାମ ସାରିକି, ଅଫିସ୍ କାମ ସବୁ ସାରିକି ମୁଁ ଏଠି ବସି ପଡ଼ିଛି। ଆଉ ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିବି ମୋର ୱିକଲି ସେଲ୍ଫ କେୟାର ରୁଟିନ୍, ଯେଉଁଟାକି ମୁଁ ଦୀର୍ଘ 4 ବର୍ଷ ହେଲା ମୁଁ ଏଇ ରୁଟିନ୍କୁ ଫଲୋ କରୁଛି। ମୋର ଲେସ୍ ସେମ୍ ହିଁ ରହୁଛି, ଗୋଟେ ଦୁଇଟା ଷ୍ଟେପ୍ ଏପଟ ସେପଟ ରହିବ, ମାନେ ଦରକାର, ମାନେ ନିଡ଼୍ ହିସାବରେ, କିନ୍ତୁ ମୋର ଲେସ୍ ମୁଁ ଏଇ ରୁଟିନ୍ଟାକୁ ହିଁ ମୁଁ ଫଲୋ କରୁଛି। ଆଉ ଏଇଟା ମାନେ ମୋ ପାଇଁ ବହୁତ ହି କନଭିନିଏଣ୍ଟ। ମାନେ ମୋ ପରି ଯେଉଁମାନେ ବି ୱାର୍କିଂ ଲେଡ଼ିଜ୍ ଅଛନ୍ତି, ଯେଉଁମାନଙ୍କୁ ବିଲକୁଲ ବି ଟାଇମ୍ ମିଳୁନି ସେଲ୍ଫ କେୟାର କରିବାକୁ, ସେମାନଙ୍କ ପାଇଁ ଏଇ ଭିଡ଼ିଓଟା ବହୁତ ବହୁତ ୟୁଜଫୁଲ୍ ହେବ। ଇଭେନ୍ ଘରୋଇ ମହିଳା ଯେଉଁମାନେ ହୋମ୍ ମେକର୍ସ ଅଛନ୍ତି, ସେମାନଙ୍କ ପାଇଁ ବି, ମାନେ ଦିନ ସାରା ଏତେ କାମ ଥାଏ, ପୁରା ପରିବାରକୁ ସମ୍ଭାଳିବାର ଥାଏ, ତ ସେମାନଙ୍କ ପାଇଁ ବି ଏଇ ରୁଟିନ୍ଟା ବହୁତ ହି ୟୁଜଫୁଲ୍ ରହିବ। ତ ଦୟାକରି ଏଇ ଭିଡ଼ିଓଟା ଲାଷ୍ଟ ଯାଇ ଦେଖନ୍ତୁ। ଚାଲନ୍ତୁ, ବିନା ଡେରି କରି ଏଇ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଫର୍ଷ୍ଟ ଥିଙ୍ଗ ଫାର୍ଷ୍ଟ, ପ୍ରତି ୱିକ୍ ଏଣ୍ଡରେ ମୁଁ ମୋର ମୁଣ୍ଡ ଧୁଏ, କାହିଁକିନା ୱିକ୍ ଡେଜ୍ରେ ମୋତେ ଟାଇମ୍ ହୁଏନି। ତଥାପି ବି ମୁଁ ଟ୍ରାଏ କରେ ମାନେ ଗୁରୁବାର ଦିନ ମୁଣ୍ଡ ଧୋଇବାକୁ, କିନ୍ତୁ ବେଳେବେଳେ ହୁଏ, ବେଳେବେଳେ ହୁଏନି। ତ ମାନେ ପୁରା ୱିକ୍ ଏଣ୍ଡ ବେଳକୁ ଆପଣମାନେ ଦେଖିପାରୁଥିବେ ମୋର ହେୟାର୍ କେମିତି ଚିପ୍ ଚିପ୍, ଏଇ ଉପର ଆଡ଼ୁ ଚିପ୍ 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 ହେଇଯାଏ ଆଉ ତଳ ଆଡ଼ୁ ଡ୍ରାଏ ହେଇଯାଏ। ତ ଏଇଟା ହେଲା ଗୋଟେ କର୍ଲି ହେୟାର୍ ଗର୍ଲର ପ୍ରୋବ୍ଲେମ୍। ତ ଏଇଟା ମୋର ହେଇଯାଏ। ତ ମୁଁ ମାନେ ପିଲାଦିନରୁ ହିଁ ମୁଁ ମୋର ହେୟାର୍ ଅଏଲିଂରେ ବିଲିଭ୍ କରେ। ମୋତେ ହେୟାର୍ ଅଏଲିଂ କରିବା ବହୁତ ପସନ୍ଦ। ତ ମୁଁ ପ୍ରତି ମାନେ ଫ୍ରାଇଡ଼େ ନାଇଟ୍ ମୁଁ ଏଇଟା ଟ୍ରାଏ କରେ ଯେ ମୁଁ ମୋର ହେୟାର୍ ଅଏଲିଂ କରିବି। ଆଉ ଯଦି ଫ୍ରାଇଡ଼େ ନାଇଟ୍ରେ ମୁଁ ବ୍ୟସ୍ତ ରହିଯାଏ, ତାହେଲେ ମୁଁ ସାଟର୍ଡ଼େ ମର୍ଣ୍ଣିଂରେ ମୋର ହେୟାର୍ ଅଏଲିଂ କରେ। ମୋଷ୍ଟଲି ମୁଁ ୟୁଜ୍ କରେ କୋକୋନଟ୍ ଅଏଲ୍। ପାରାସୁଟ୍ର ଏଇ କୋକୋନଟ୍ ଅଏଲ୍ଟା ମୁଁ ୟୁଜ୍ କରେ। କିନ୍ତୁ ରିସେଣ୍ଟଲି ମୋର ଗୋଟେ କରେଣ୍ଟ ଫେଭରେଟ୍ ହେୟାର୍ ଅଏଲ୍ ଅଛି, ଯେଉଁଟାକି ମୁଁ କିଛି ଦିନ ହେଲା ୟୁଜ୍ କରୁଛି। ତ ମୁଁ ରିସେଣ୍ଟଲି ଏଇ ହେୟାର୍ ଅଏଲ୍ଟାକୁ ୟୁଜ୍ କରୁଛି। ଏଇଟା ହେଲା ସୋଲ୍ ଫ୍ଲାୱାରର Farm to Face Clean Beauty 100% pure and natural rosemary lavender healthy hair oil with amla। ଏଇଠି ଲେଖା ହେଇଛି organic cold pressing hair growth and thickening hair oil। By the way, ଏତେ ସାରା ମୁଁ ଡିସ୍କ୍ରିପ୍ସନ୍ ପଢ଼ିଲି। ବେସିକାଲି ମୁଁ ଆପଣଙ୍କୁ ସର୍ଟକଟ୍ରେ ବତେଇ ଦେଉଛି ଏ ହେୟାର୍ ଅଏଲ୍ର କାମ କ'ଣ। ତ ବେସିକାଲି ରୋଜମେରୀ ଅଛି ଏ ହେୟାର୍ ଅଏଲ୍ରେ, ଆମଲା ଅଛି। ତ ଆପଣମାନେ ୟୁଟ୍ୟୁବରେ ଦେଖିଥିବେ ରୋଜମେରୀ ଅଏଲ୍ କିମ୍ବା ରୋଜମେରୀ ୱାଟରରେ କେତେ ହେୟାର୍ ଗ୍ରୋଥ୍ ହୁଏ। ତ ଏଥିରେ ରୋଜମେରୀ ଅଛି ଆଉ ସେଥିରେ ମାନେ ଆଉ ଆମଲା ତ ମାନେ ଆପଣ ଜାଣିଥିବେ ମାନେ ହେୟାର୍ ଗ୍ରୋଥ୍ ପାଇଁ କେତେ କେତେ ଇମ୍ପୋର୍ଟାଣ୍ଟ। ତ ବହୁତ ହିଁ ଅଛି। ଆଉ ମୋତେ ଏଇ ହେୟାର୍ ଅଏଲ୍ଟା ମାନେ କାଫି ମାନେ ମୋତେ ୟୁଜଫୁଲ୍ ଲାଗିଛି। ଆପଣ ଦେଖିପାରୁଥିବେ ମୁଁ କେତେ ୟୁଜ୍ କରିସାରିଲିଣି। କନସିଷ୍ଟାଣ୍ଟଲି ମୁଁ ମାନେ ସପ୍ତାହକୁ ଥରେ ହେୟାର୍ ଅଏଲିଂ କରେ। ଆଉ ଚାଲନ୍ତୁ ଏ ହେୟାର୍ ଅଏଲ୍ଟା କରିବା। ମାନେ ୟାର ତ ବେନିଫିଟ୍ ବହୁତ ସାରା ଅଛି, ମୁଁ ଆପଣଙ୍କୁ ଆଗକୁ ଜଣେଇବି, କିନ୍ତୁ ଏବେ ପାଇଁ ହେୟାର୍ ଅଏଲିଂ ଷ୍ଟାର୍ଟ କରିବା। ଓକେ, ତ ଏବେ ହେୟାର୍ ଅଏଲିଂ ସରିଲା ଆଉ ମୁଁ ଭଲସେ ମାନେ ଏମିତି ଟାଇଟ୍ରେ ବାନ୍ଧିକି ସିକ୍ୟୋର୍ କରିଦେଲି। ଆଉ ଏବେ ମୁଁ ଯାଉଛି ମୋର ମୁହଁ ଧୋଇବି ଆଉ ମୋର ହାତ ବି ଧୋଇବି, କାହିଁକିନା ମୋର ହାତ ବି ବହୁତ ଚିପ୍ ଚିପ୍ ଅଏଲି ହେଇଗଲାଣି। ଆଉ ତାପରେ ଆମେ କରିବା ମୋର ଫେସ୍ ସେଭିଂ। ଓକେ ଗାଇସ୍, ତ ମୁଁ ମୋର ଫେସ୍ ଧୋଇ ସାରିଲିଣି। ଏବେ ଆମେ କରିବା ମୋର ଫେସ୍ ସେଭିଂ। ଆଉ ସେଥିପାଇଁ ଆମକୁ କିଛି ଦରକାର ନାହିଁ, ଆମକୁ ଦରକାର ଫେସିଆଲ୍ ରେଜର୍ ଆଉ ଆଲୋଭେରା ଜେଲ୍। ମୋର ଫେସିଆଲ୍ ରେଜର୍ ସବୁ ସରିଯାଇଥିଲା, ତ ମୁଁ ଫାଇନାଲି ଗୋଟେ ଭଲ ଫେସିଆଲ୍ ରେଜର୍ ଅର୍ଡ଼ର କଲି। ମୋର ଲାଷ୍ଟ ଯେଉଁ ଫେସିଆଲ୍ ରେଜର୍ ମୁଁ ଅର୍ଡ଼ର କରିଥିଲି, ମୋ ପାଖେ ଏବେ ବି ସେ ରେଜର୍ଟା ଅଛି, ମୁଁ ଆପଣଙ୍କୁ ଦେଖେଇଦେବି। ଏଇ ରେଜର୍ଟା, ଯେଉଁଟାକି ବିଲକୁଲ ନୂଆ, ମୁଁ ୟୁଜ୍ ବି କରିନି, ତିନିଟା ସେଟ୍ରେ ଆସିଥିଲା। ତ ଏଇ ରେଜର୍ରେ ମୁଁ ଯେବେ ବି ମୋର ଫେସ୍ ସେଭ୍ କରିଛି, ମୋର ଫେସ୍ରେ କଟ୍ ଲାଗିଛି ହିଁ ଲାଗିଛି। ତ ଆପଣ ଯେବେ ବି ମାନେ ଫେସିଆଲ୍ ରେଜର୍ କିଣିବେ, ତ ଆପଣ କ୍ୱାଲିଟି ଦେଖିକି କିଣିବେ ଆଉ ବିଲକୁଲ କମ୍ପ୍ରମାଇଜ୍ କରିବେନି। ଆଉ ଏଇ ଯେଉଁ ଫେସିଆଲ୍ ରେଜର୍ଟା, ମୁଁ ଏଇଟାକୁ ଇନଷ୍ଟାମାର୍ଟରୁ ଅର୍ଡ଼ର କରିଥିଲି, ବଟ୍ ମୁଁ ଟ୍ରାଏ କରିବି ୟାର ଲିଙ୍କଟା ଦେବାକୁ। ଏଇଟା ହେଲା ବାଇ ବ୍ରାଣ୍ଡ ଫର୍, ଆଉ ଫର୍ ହେଲା ଏ ବ୍ରାଣ୍ଡର ନାଁ। ତ ଆପଣ ଦେଖୁଥିବେ ଏଇ ଫର୍ଷ୍ଟ ଭାଗରେ ଅଛି କ'ଣ ଫେସିଆଲ୍ ରେଜର୍ କରିବାକୁ, ଆଉ ସେକେଣ୍ଡ ଭାଗରେ ବି, I think Yes, second ଭାଗରେ ବି ଫେସିଆଲ୍ ରେଜର୍ କରିବାକୁ ବ୍ଲେଡ୍ ହିଁ ଦେଇଛି, କିନ୍ତୁ ମାନେ ଗୋଟେ ରେଜର୍ ଦୁଇ ପଟେ ୟୁଜ୍ ହେଇପାରିବ। It's a good thing, but ୟାର କ୍ୱାଲିଟି କାଫି ଭଲ ଅଛି। ତ ଫର୍ଷ୍ଟ ଫେସିଆଲ୍ ହେୟାର୍ ରିମୁଭ୍ କରିବା ପୂର୍ବରୁ ଆମେ କ'ଣ ଲଗେଇବା? Aloe vera jail. ଏଇଟା ହେଲା ବୋରୋପ୍ଲସ୍ର ଆଲୋଭେରା ଜେଲ୍। ମୋର ସରିଯାଇଥିଲା, ମୁଁ ପୁଣି କିଣିଛି। ଗୋଟେ ଟାଇମ୍ରେ ହିଁ ମୁଁ ଫେସିଆଲ୍ ରେଜର୍ ଆଉ ଆଲୋଭେରା ଜେଲ୍ ଅର୍ଡ଼ର କରିଦେଇଥିଲି। ଏତିକି କ୍ୱାଣ୍ଟିଟିରେ ନେବା। ପ୍ରଥମେ ଯେଉଁ ଭାଗରେ ମାନେ ଆପଣ ଫେସିଆଲ୍ ହେୟାର୍ ରିମୁଭ୍ କରିବେ, ସପୋଜ୍ ମୁଁ ପ୍ରଥମେ ଏଇ ଭାଗରେ କରିବି, ତ ଏଇପଟେ ଲଗେଇବି, କାହିଁକିନା ଆଲୋଭେରା ଜେଲ୍ ବହୁତ ଜଲ୍ଦି ଶୁଖିଯାଏ।
ସ୍କିନ୍ରେ। ଆପଣ ଏଇପଟେ ରେଜର୍ କଲାବେଳୁ ଏପଟରେ ଶୁଖି ଯାଇଥିବ, ଆଉ କିଛି ଫାଇଦା ନାହିଁ। ତ ହାଇଡ୍ରେଟେଡ୍ ରହିବା ବହୁତ ଜରୁରୀ। ତ ମୁଁ ପ୍ରଥମେ ଏଇ ଭାଗରେ ଲଗେଇକି ପ୍ରଥମେ ଏଇ ଭାଗଟା ଫେସିଆଲ୍ ହେୟାର୍ ରିମୁଭ୍ କରିବି। ମୁଁ ୟୁଜ୍ କରିବି ଏଇ ବଡ଼ ପାର୍ଟଟା। ତ କିଛି ନାହିଁ, ମୁହଁ ବଙ୍କା ତେଢ଼ା କରିକି ଆପଣଙ୍କୁ ହେୟାର୍ ରିମୁଭ୍ କରିବାର ଅଛି। ଓକେ ଗାଇସ୍, ତ ଏବେ ମୋର ସରିଲା ଫେସିଆଲ୍ ହେୟାର୍ ରିମୁଭାଲ୍। ଏବେ ଯାଇକି ମୁଁ ମୋର ନର୍ମାଲ୍ ୱାଟର୍ରେ ମୁଁ ମୋର ଫେସ୍ ୱାଶ୍ କରିକି ଆସୁଛି। ଓକେ, ତ ମୁଁ ଏବେ ଆସିଗଲି ଫେସ୍ ୱାଶ୍ କରି, ଆଉ ମୋ ଫେସ୍ ଏତେ କ୍ଲିନ୍ ଲାଗୁଛି ଗାଇସ୍, ଏତେ କ୍ଲିନ୍ ଲାଗୁଛି ଟଚ୍ କଲେ। ମାନେ ଫେସିଆଲ୍ ହେୟାର୍ ରିମୁଭ୍ କଲା ପରେ ହେୟାର୍ ମାନେ ଯେଉଁ ମୁହଁର ଯେଉଁ ସ୍ମୁଥନେସ୍ଟା ବଢ଼ିଯାଏ, ବହୁତ ହି ଭଲ ଲାଗେ। ତ ଏବେ ଯେହେତୁ ମୁଁ ମାନେ ଫେସିଆଲ୍ ହେୟାର୍ ରିମୁଭ୍ କରିଛି, ରେଜର୍ ୟୁଜ୍ କରିଛି ମୋ ଫେସ୍ରେ, ତ ମୁଁ ଆଉ କିଛି ମାନେ ମୋ ସ୍କିନ୍ରେ କିଛି ବି ୟୁଜ୍ କରିବାକୁ ଚାହୁଁନି, କାହିଁକିନା ମୋ ସ୍କିନ୍ ସେନ୍ସିଟିଭ୍ ହେଇଯାଏ ଟିକେ। ତ ମୁଁ ଆକୁ ଓଭରନାଇଟ୍ ହିଲ୍ କରିବାକୁ ଦିଏ ମୋ ସ୍କିନ୍କୁ। ତ ତା ପାଇଁ ଯେହେତୁ ସ୍କିନ୍ ଟିକେ ଡ୍ରାଏ ବି ମୋର, ତ ସେଥିପାଇଁ ମୁଁ ୟୁଜ୍ କରିବି ଗୋଟେ ମଇଶ୍ଚରାଇଜର୍, ଆଉ ଖାଲି ମୁଁ ଗୋଟେ ମଇଶ୍ଚରାଇଜର୍ ହିଁ ୟୁଜ୍ କରିବି। ତ ମୁଁ ୟୁଜ୍ କରିବି ସେରାଭେର ମଇଶ୍ଚରାଇଜିଂ କ୍ରିମ୍। ଏଇଟା ମାନେ perfect for dry to very very dry skin, ବହୁତ ହି ହାଇଡ୍ରେଟିଂ ମଇଶ୍ଚରାଇଜର୍ଟା। ମୋର ୟୁଜୁଆଲି ନାଇଟ୍ ଟାଇମ୍ ରୁଟିନ୍ରେ ମୁଁ ୟୁଜ୍ କରେ ଟୋନର୍, ସେରମ୍, ମଇଶ୍ଚରାଇଜର୍, ଆଉ ଦୁଇ ତିନିଟା ଜିନିଷ କରେ, କିନ୍ତୁ ଆଜି ଓନ୍ଲି ଏଇ ମଇଶ୍ଚରାଇଜର୍ଟା ଲଗେଇବି। ଓକେ, ତ ମୁଁ ମୋର ମଇଶ୍ଚରାଇଜର୍ ଲଗେଇଦେଲି, ଆଉ ଏଇଟା ଥିଲା ମୋର ଫ୍ରାଇଡ଼େ ନାଇଟ୍ ରୁଟିନ୍। ମୁଁ ଆପଣଙ୍କୁ କାଲି ଦେଖା କରିବି।
ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଲା ନେକ୍ସଟ ଡେ, ଆଜି ସାଟର୍ଡେ ମର୍ଣ୍ଣିଂ। ଆଉ ଏବେ ମୁଁ ସକାଳୁ ଉଠି ଯାଇଛି, କାହିଁକି ନା ମୋର ଏବେ ଆପଏଣ୍ଟମେଣ୍ଟ ଥିଲା ହୋମ୍ ପାର୍ଲରର। ମାନେ ମୁଁ ଅର୍ବାନ୍ କମ୍ପାନୀରୁ ନିଜର ଫୁଲ୍ ବଡ଼ି ୱାକ୍ସିଂ ପାଇଁ ମୁଁ ମୋର ଆପଏଣ୍ଟମେଣ୍ଟ ବୁକ୍ କରିଥିଲି ଆଜି ସକାଳେ। ତ ମୋର ସେଇଟା ସକାଳୁ ହେଇସାରିଛି, ମାନେ ମୋର ୱାକ୍ସିଂ ସରିଯାଇଛି। ଆଉ ମୋର ହାତକୁ ଆପଣ ଦେଖିପାରୁଥିବେ, ରେଡ଼୍ ରେଡ଼୍ ହେଇଗଲାଣି। ଏଇଟା ମୋର ମାନେ ହେଇଯାଏ ମୋ ବଡ଼ିରେ, ମାନେ ଟିକେ ବି କିଛି ବି ହେଲେ ପୁରା ବଡ଼ି ରେଡ଼୍ ହେଇଯାଏ। ତ ମୁଁ ଆଜି କଲି ମୋର full body waxing with under arms also. ତ ୟୁଜୁଆଲି ନା ମାନେ ମୁଁ କ'ଣ କରେ, ମୁଁ ରେଜର୍ କରିଦିଏ ମୋର ପୁରା ବଡ଼ି ହେୟାର୍ ରିମୁଭ୍ କରିବାକୁ। କିନ୍ତୁ ଏଇ ଜିନିଷଟା ମୁଁ ରିଏଲାଇଜ୍ କଲି ମ୍ୟାରେଜ୍ ଟାଇମ୍ରେ, ଯେତେବେଳେ ମୁଁ ମୋର ୱାକ୍ସିଂ କରିବାକୁ ପାର୍ଲର ଯାଇଥିଲି। ତ ସେଇଠି ମୋର ଯେଉଁ ବଡ଼ି ହେୟାର୍ ଗୁଡ଼ାକ ଏତେ ମୋଟା ମୋଟା ହେଇଯାଇଥିଲା ଯେ ୱାକ୍ସିଂ କରିବାରେ ବହୁତ ମାନେ ଇସ୍ୟୁ ହେଇଥିଲା। ମାନେ ଥରେ ୱାକ୍ସ କଲେ ବାହାରୁ ନଥିଲା, ଦୁଇ ତିନି ଥର ତାକୁ ୱାକ୍ସକୁ ଲଗେଇକି ତାକୁ ହଟାଇବାକୁ ପଡ଼ୁଥିଲା, ଏସ୍ପେସିଆଲି ମୋର ଅଣ୍ଡର ଆର୍ମସର ଯେଉଁ ହେୟାରକୁ। ତ ସେବୁଠୁ ମୁଁ ଶିକ୍ଷା ନେଇଗଲି ଯେ ମାନେ ମୁଁ ରେଜର୍ କଲେ କରିବି, ମାନେ ବଡ଼ି ହେୟାର୍ ରିମୁଭ୍ କରିବାରେ କିଛି ଇସ୍ୟୁ ନାହିଁ, କିନ୍ତୁ ଅଣ୍ଡର ଆର୍ମସର ଯେଉଁ ହେୟାର୍ ସେ ତାକୁ ରେଜର୍ କରିବା is a big big mistake. ସେଥିପାଇଁ ମୁଁ ଟ୍ରାଏ କରେ, ଯେବେ ବି ମୁଁ ମୋର ଅଣ୍ଡର ଆର୍ମ ହେୟାର୍ ରିମୁଭ୍ କରେ, ମୁଁ ୱାକ୍ସିଂରୁ କରିବି। ଆଉ ୱାକ୍ସିଂ କଲେ ମାନେ ମୋର ବଡ଼ି ହେୟାର୍ ପାଇଁ ମାନେ ଥରେ ୱାକ୍ସିଂ କଲେ ମୋତେ 1.5 ମନ୍ଥ ପରେ ହିଁ ୱାକ୍ସିଂର ପୁଣି ଦରକାର ପଡ଼େ। ମୋର 1.5 ମନ୍ଥ ଯାଏଁ ହେୟାର୍ ଗ୍ରୋଥ୍ ହୁଏନି। ଆଉ ମୋର ଅଣ୍ଡର ଆର୍ମସର ଯେଉଁ ୱାକ୍ସିଂଟା ମୋତେ ଫିଲ୍ ହୁଏ ଯେ 20 ଦିନକୁ ଥରେ ମୋତେ କରିବାକୁ ପଡ଼ୁଛି। ଆଉ ହଁ, ଲାଷ୍ଟ କିଛି ମନ୍ଥ ହେଲା ମୁଁ ଟିକେ ବ୍ୟସ୍ତ ରହିଯାଇଥିଲି, ତ ମୁଁ ମାନେ ବିଲକୁଲ ବି ନିଜର ଉପରେ ଧ୍ୟାନ ଦେଉନଥିଲି। ତ ଆଜି ମୁଁ ଭାବିଲି ଯେ ମୁଁ ଆଜି ଯେମିତି ହେଲେ ୱାକ୍ସିଂ କରିବି ଫୁଲ୍ ବଡ଼ି। ତ ମୋର ଆଜି ହେଇସାରିଛି। ଏଇଟା ବି କହିବାକୁ ଚାହିଁବି, ଯେଉଁମାନେ କି ବିଜି ରହିଯାଉଛନ୍ତି, ପାର୍ଲର ଯାଇପାରୁନାହାନ୍ତି, ତାହେଲେ ଅର୍ବାନ୍ କମ୍ପାନୀ ଗୋଟେ ବହୁତ ଭଲ ଅପସନ୍। ସେ ଘରକୁ ଆସିକି ଆପଣଙ୍କୁ ସର୍ଭିସ୍ ପ୍ରୋଭାଇଡ଼ କରିବେ। ତ ମୋତେ ଏଇଟା ବହୁତ ହି କନଭିନିଏଣ୍ଟ ଲାଗୁଛି, କାହିଁକିନା ମୁଁ ହେଲି ସମୱାନ୍ ଯିଏକି ପାର୍ଲର ଯିବା ମାନେ ବହୁତ ବଡ଼ ଜିନିଷ ମୋ ପାଇଁ। ମୋତେ ପାର୍ଲର ଯିବାକୁ ଟାଇମ୍ ହୁଏନି ଏକ ତ, ସେକେଣ୍ଡରେ ମାନେ ମୋର ୱିକେଣ୍ଡ ହେଲେ ମୁଁ ଅନ୍ୟ ଜିନିଷରେ ବ୍ୟସ୍ତ ହେଇଯାଏ, ତ ମୁଁ ପାର୍ଲର ଜମା ଯାଇପାରେନି। ତ ଆପଣ ଯଦି ମୋ ପରି ବିଲକୁଲ ମାନେ ଅଳସୁଆ ଲୋକ, ତାହେଲେ ଆପଣମାନେ ଅର୍ବାନ୍ କମ୍ପାନୀରୁ ୱାକ୍ସିଂ ପାଇଁ ବୁକ୍ କରିପାରିବେ, ଯେଉଁଟାକି ମାନେ ମୋତେ ବହୁତ ହି ଭଲ ଲାଗେ ତାଙ୍କର ସର୍ଭିସ୍। ଘରକୁ ଆସିକି ସବୁ କାମ ସାରିଦେଇକି ପଳେଇଯାଆନ୍ତି, ଆପଣମାନଙ୍କୁ ଯିବାକୁ ପଡ଼ିବନି। ତ is a win win. By the way, ମୋତେ ଯିଏ ୱାକ୍ସିଂ କରିବା ପାଇଁ ଆସିଥିଲେ, ସେ କହିଲେ, "ମ୍ୟାମ୍, ଆପଣ 2-3 ଘଣ୍ଟା ଯାଏଁ ଗାଧେଇବେନି, କାହିଁକିନା ବଡ଼ି ଇନଷ୍ଟାଣ୍ଟ ଗାଧେଇ ପଡ଼ିଲେ ସେନ୍ସିଟିଭ୍ ହେଇଯିବ, କିଛି ରିଆକ୍ସନ୍ ଦେଖେଇବ। ଏଥିପାଇଁ ତ ମୋ ପାଖେ ବହୁତ ସାରା ଟାଇମ୍ ଅଛି ମୋର ସ୍କିନ୍ କେୟାର କରିବାକୁ। ତ ଚାଲନ୍ତୁ, ମୋର ଆଜିର ସ୍କିନ୍ କେୟାର ଷ୍ଟାର୍ଟ କରିବା। ଓକେ ଗାଇସ୍, ତ ଏବେ ବହୁତ ଟାଇମ୍ ହେଲାଣି ମୁଁ ମୋର ଲାଷ୍ଟ ଭିଡ଼ିଓ ସୁଟ୍ କରିକି। ମଝିରେ ମୁଁ ବାହାରକୁ ଯାଇଥିଲି କିଛି କାମରେ, ତାପରେ ଘର ବି ମୁଁ ସଫା କଲି। ଆଉ ଏବେ ଟିକେ ସମୟ ପରେ ମୁଁ ଗାଧୋଇବାକୁ ଯିବି, ତ ମୁଁ ମୋର ସ୍କିନ୍ କେୟାର ପ୍ରଥମେ କରିଦେବି। ତ ଏଇଠି ମୁଁ କ'ଣ କରିଛି, ଗୋଟେ ବାଉଲରେ ଓଟ୍ସ ଆଉ ତା ସହିତ ଦହି, ତା ସହିତ ହନି ଏମିତି ମିକ୍ସ କରିଛି। ଏଟାକୁ ଭଲସେ ମିକ୍ସ କରିକି ଏଇଟାର ଗୋଟେ ମୁଁ ପେଷ୍ଟ ବନେଇବି, ଆଉ ତାପରେ ମୁଁ ୟାକୁ ଆଜ୍ ଅ ସ୍କ୍ରବ୍ ୟୁଜ୍ କରିବି। ତ ଏଇଟା ଏମିତି ପେଷ୍ଟ ବନିଗଲା। ତ ମୁଁ ଏଇଟାକୁ ସ୍କ୍ରବ୍ କରିବି। ମୁଁ ୱିକଲି, ମାନେ ମୁଁ ଥରେ ମୋର ଫେସ୍ ସ୍କ୍ରବ୍ କରେ ହିଁ, କାହିଁକିନା ତା ଦ୍ୱାରା ମାନେ ସ୍କିନ୍ ବହୁତ ସ୍ମୁଥ୍ ହେଇଯାଏ, ଡେଡ଼୍ ସ୍କିନ୍ ସେଲ୍ସ ଯାହା ବି ଥାଏ ସେଇଟା ପଳେଇଯାଏ। ଆଉ ମାନେ ଯେତିକି ଆପଣ ମାନେ ଓପେନ୍ ଯେତିକି ପୋର୍ସ ଯାହା ବି ଡର୍ଟସ୍ ଥାଏ ସେଇଟା ପଳେଇଯାଏ। ଏକ୍ସଫୋଲିଏସନ୍ ସ୍କିନ୍ ପାଇଁ ବହୁତ ବହୁତ ଜରୁରୀ। ଆଉ ମୁଁ ମୋଷ୍ଟଲି ଆଜ୍ ଏ ସ୍କ୍ରବ୍ ମୁଁ ଆଜି ଓଟ୍ସ ୟୁଜ୍ କରୁଛି, କାହିଁକିନା ମୋ ପାଖରେ ମୁଁ ନର୍ମାଲି ରାଇସ୍ ପାଉଡ଼ର ୟୁଜ୍ କରେ। ବେସିକାଲି ମୁଁ ଚାଉଳକୁ ଗ୍ରାଇଣ୍ଡ କରିଦେଇକି ସେଥିରେ ଦହି ପକେଇକି ୟୁଜ୍ କରେ, ଯେଉଁଟାକି ମୋର ସବୁଠୁ ଫେଭରେଟ୍ ସ୍କ୍ରବ୍। କିନ୍ତୁ ଆଜି ମୁଁ ଓଟ୍ସ ୟୁଜ୍ କରୁଛି, କାହିଁକିନା ମୋ ପାଖେ ରାଇସ୍ ପାଉଡ଼ର ସରିଯାଇଥିଲା ଆଉ ମୋତେ ବହୁତ ମାନେ ଅଳସ ଲାଗିଲା ସେଇଟା ବନେଇବାକୁ। ଆଉ ଏଇଟା ବି ଗୋଟେ ଭଲ ସ୍କ୍ରବ୍। ଦହିଟା ଆପଣଙ୍କ ସ୍କିନ୍କୁ ବହୁତ ସ୍ମୁଥ୍ କରାଏ। ସ୍କ୍ରବ୍ କରିବା ପୂର୍ବରୁ ଆପଣ ଯଦି ଚାହିଁବେ, ତାହେଲେ ଆପଣଙ୍କ ଫେସ୍ରେ ଷ୍ଟିମ୍ ବି ନେଇପାରିବେ। ଷ୍ଟିମ୍ ନେଲେ ଆପଣଙ୍କ ଯେତିକି ସବୁ ପୋର୍ସ ଅଛି ସେସବୁ ଓପେନ୍ ହେଇଯିବ, ତ ସ୍କ୍ରବ୍ଟା ବହୁତ ଭଲସେ କାମ ଦେବ। ତ ମୋର ସ୍କ୍ରବିଂ ସରିଲା, ଆଉ ମୁଁ ଯାଉଛି ମୋର ଫେସ୍ ୱାଶ୍ କରିଦେବି। ତ ଏବେ ମୁଁ ମାଇକ୍ ଲଗେଇଦେଲି, ତ ଆପଣଙ୍କୁ ମୋର ଭଲସେ ଆବାଜ ଆସୁଥିବ। ସରି, ମୋର ପୂର୍ବ କ୍ଲିପ୍ରେ ମୁଁ ମାଇକ୍ ଲଗାଇବା ଭୁଲି ଯାଇଥିଲି। ତ ଏବେ ମୁଁ ଲଗେଇବି ମୋର ମୁହଁରେ ଫେସ୍ ପ୍ୟାକ୍। ତ ଏଇ ଫେସ୍ ପ୍ୟାକ୍ଟା ମୁଁ ଦୀର୍ଘ ମାନେ ମୋତେ ଯେବେଠୁ ମନ ଅଛି ମୁଁ ଏଇ ଫେସ୍ ପ୍ୟାକ୍ଟା ମୋ ମୁହଁରେ ଲଗାଉଛି। ତ ଏଇଟା ହେଲା, ଏଥିରେ ମୁଁ ମିକ୍ସ କରିଛି, ଆପଣ ଦେଖିପାରୁଥିବେ କ'ଣ ବେସନ ଆଉ ହଳଦୀ ଆଉ ଆଲୋଭେରା ଜେଲ୍। ତ ବେସନର କ୍ୱାଣ୍ଟିଟିଟା ଅଫକୋର୍ସ ଅଧିକ ରହିବ, ଆଉ ହଳଦୀ ପିଞ୍ଚ ଅଫ୍ ହଳଦୀ, ମାନେ ଅଳ୍ପ ହଳଦୀ ଆପଣ ପକାଇବେ। ଆଉ ଏଥିରେ ମୁଁ ମିକ୍ସ କରିବାକୁ କ'ଣ ଲଗେଇ ପକେଇଛି, ଆଲୋଭେରା ଜେଲ୍। ଆଉ ତାପରେ ମୋର ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ଅଛି, ଯେଉଁଟାକି ମୁଁ ଆଜି ଆପଣଙ୍କ ସହ ଶେୟାର କରିବି। ତ ଯେଉଁ ବି ଫେସ୍ ମାସ୍କ ଆପଣ ଲଗାଉଛନ୍ତି, ଆପଣ ଟ୍ରାଏ କରନ୍ତୁ ଗୋଟେ ଗ୍ଲିସରିନ୍ ଅଳ୍ପ ମାତ୍ରାରେ ଆପଣ ପକାଇବେ। ଏଇଟା ହେଲା ଗ୍ଲିସରିନ୍। ଏଇଟା ମାର୍କେଟରେ 100 ଟଙ୍କାରେ ଆପଣମାନଙ୍କୁ ଆରାମସେ ମିଳିଯିବ, ବହୁତ ବହୁତ ଦିନ ଚାଲିବ ଏଇଟା। ତ ମୁଁ ଏଥିରେ କ'ଣ କରିବି, ଗ୍ଲିସରିନ୍ ପକାଇବି। ତ ଗ୍ଲିସରିନ୍ ପକାଇବାର ରିଜନ୍ ହେଲା, ଗ୍ଲିସରିନ୍ ହେଲା ମାନେ ଆପଣ ଯେଉଁ ହାଇଲୁରୋନିକ୍ ଏସିଡ଼୍ ଶୁଣନ୍ତି ମାର୍କେଟରେ, ତ ସେଇଟା ହେଲା ଗ୍ଲିସରିନ୍ ହେଲା ତାର ରିପ୍ଲେସମେଣ୍ଟ। ମାନେ ଆଉ ମୋଷ୍ଟଲି ଏଇଟା ହାଇଡ୍ରେସନ୍ ପ୍ରୋଭାଇଡ଼ କରିବାରେ ହେଲ୍ପ କରେ ଗ୍ଲିସରିନ୍। ଆପଣ ଯଦି ବହୁତ ବହୁତ ଆପଣ ଯଦି ବିଲକୁଲ ପଇସା ଖର୍ଚ୍ଚ କରିବାର ନାହିଁ ହାଇଲୁରୋନିକ୍ ଏସିଡ଼୍ କି କୌଣସି ପ୍ରକାର ମାନେ ସେରମ୍ରେ, ତାହେଲେ ଆପଣ ଗ୍ଲିସରିନ୍ ଟ୍ରାଏ କରନ୍ତୁ। କିଛି ନାହିଁ, ମାନେ ଆପଣ ଏମିତି ଫେସ୍ ମାସ୍କରେ ପକେଇକି ଲଗେଇ ପାରିବେ, କିମ୍ବା ଆପଣ ମାନେ ରୋଜ୍ ୱାଟର୍ ଆଉ ଗ୍ଲିସରିନ୍କୁ ମିକ୍ସ କରିଦେବେ, ମିକ୍ସ କରିକି ଗୋଟେ ବୋଟଲରେ ରଖିଦେବେ, ଆଉ ସେଇଟାକୁ ଡେଲି ରାତିରେ ଶୋଇଲା ପୂର୍ବରୁ ସେଇଟା ଲଗେଇଦେବେ, ଆଉ କିଛି ଲଗେଇବେନି, ଯେଉଁଟାକି ମାନେ ଏତେ ଭଲ କାମ ଦିଏ ଫେସ୍ ପାଇଁ। ଆଉ ମୁଁ ଏମିତି ଗ୍ଲିସରିନ୍କୁ ୱିକଲି ବେସିସ୍ରେ ୟୁଜ୍ କରେ। ତ ମୁଁ ଏମିତି ଫେସ୍ ପ୍ୟାକ୍ରେ ଲଗେଇଦିଏ କିମ୍ବା ରାତିରେ ଶୋଇଲା ପୂର୍ବରୁ ଟିକେ ଲଗେଇଦିଏ, ତ ଏଇ ପ୍ରକାର ୟୁଜ୍ କରେ। ତ ଏମିତି ପେଷ୍ଟଟା ବନିଛି, ଏଇଟାକୁ ମୁଁ ଫେସ୍ରେ ଲଗେଇବି। ଫେସ୍ରେ ଲଗେଇକି ମୁଁ ମ୍ୟାକ୍ସ 10 ମିନିଟ୍ ରହିବି। ଆଉ ସମଟାଇମ୍ସ ମୁଁ ହଳଦୀ ବେସନରେ ମୁଁ ଖାଲି ଦହି ମିକ୍ସ କରିକି ବି ଲଗେଇଦିଏ, ଯେବେ ମୋତେ ଟାଇମ୍ ହୁଏନି। ତ ଏଇ ପ୍ରକାର ଫେସ୍ ମାସ୍କ ମୁଁ ସପ୍ତାହକୁ ଦୁଇଥର ଲଗାଏ, କେଉଁ ବି ଦିନ ମଝିରେ ମୋତେ ଯେଉଁ ବି ଦିନ ଟାଇମ୍ ମିଳେ ମୁଁ ଲଗେଇଦିଏ। ଆଉ ଏଇ ଫେସ୍ ମାସ୍କଟା ଲଗେଇବା ଦ୍ୱାରା ମାନେ ଫେସ୍କୁ ଏତେ ବେନିଫିଟ୍ ମିଳେ, ଫେସ୍ ସ୍ମୁଥ୍ ହେଇଯାଏ, ହାଇଡ୍ରେସନ୍ ରୁହେ, ପ୍ଲମ୍ପିନେସ୍ ରୁହେ ଯେଉଁ ସ୍କିନ୍ରେ, ଆଉ ପିମ୍ପଲ୍ ବି ମାନେ କାଫି କମିଯାଏ। ଯଦି ଆପଣଙ୍କର ପିମ୍ପଲ୍ର ଦାଗ ଅଛି, ତାହେଲେ ହଳଦୀରେ ସେ ଦାଗଟା ଆରାମସେ କମିଯିବ। ତ ଏଇଟା ମୁଁ ଲଗେଇଦେଲି, ଆଉ ବାକି ବି ବଞ୍ଚିଛି। ଆଉ ଏଇଟାକୁ ମୁଁ ମୋର ଲଗେଇ ପାଦରେ, ମୋ ପାଦଟା ମାନେ ଏକ୍ସଟ୍ରିମ୍ ମାନେ କ'ଣ ଯେ ଟ୍ୟାନ୍ ହେଇଯାଇଛି। ତ ଏଇ ଯାହା ବି ବଞ୍ଚିଛି ମୋ ପାଦରେ ଲଗେଇଦେବି। ତ ଆପଣ ଦେଖିପାରୁଥିବେ ମୋ ପାଦଟା କେତେ ଟ୍ୟାନ୍ ହେଇଯାଇଛି, ଚପଲର ପୁରା ଦାଗ ବସିଯାଇଛି। ତ ଏଇ ଯେଉଁ ଫେସ୍ ମାସ୍କଟାକୁ ମୁଁ ମୋର ପାଦରେ ଲଗେଇଦିଏ। ଓକେ, ତ ମୁଁ ଏବେ ଆସିଯାଇଛି ମୋର ୱାସରୁମ୍, ଆଉ ଆଜି ମୁଁ ଆପଣଙ୍କୁ ଦେଖେଇବି ମୁଁ ମୋର ବଡ଼ି ଆଉ ହେୟାର୍ ପାଇଁ କ'ଣ କ'ଣ ସବୁ ପ୍ରଡ଼କ୍ଟସ୍ ୟୁଜ୍ କରେ। ସାମ୍ପୁରେ ଏଇ ଲୋରିଆଲ୍ ପ୍ୟାରିସ୍ର ହାଇଲୁରୋନ୍ ମଏଶ୍ଚର୍ ସାମ୍ପୁ। ଆପଣମାନେ ବୋଟଲର ମାନେ ଏମାଉଣ୍ଟରୁ ଦେଖିପାରୁଥିବେ ମୋତେ ସାମ୍ପୁଟା କେତେ ପସନ୍ଦ। ଏଇଟା ଅଲମୋଷ୍ଟ ସରିବା ଉପରେ, ଆଉ ମୋର ତିନି ଚାରିଟା ବୋଟଲ ଅଲରେଡ଼ି ସାରି ଦେଇଛି। ବହୁତ ମାନେ ଏଇଟା ଡ୍ରାଏ ସ୍କିନ୍, ଏଇଟା ଡ୍ରାଏ ହେୟାର୍, ଯାହାର ଫ୍ରିଜନେସ୍ ଅଛି ହେୟାର୍ରେ, ସେଇଟା ଏଇ ସାମ୍ପୁଟା ସେମାନଙ୍କ ପାଇଁ ବେଷ୍ଟ। ଆଉ କଣ୍ଡିସନର୍ରେ ବି ମୁଁ ୟୁଜ୍ କରେ ଏଇ ଲୋରିଆଲ୍ ପ୍ୟାରିସ୍ର ହାଇଲୁରୋନ୍ ମଏଶ୍ଚର୍ କଣ୍ଡିସନର୍। ଅଗେନ୍ ମୁଁ ଏଇଟାକୁ ଦୁଇ ତିନି ଥର ପରଚେସ୍ କଲିଣି। ମୁଁ ସେମ୍ ରେଞ୍ଜର ସାମ୍ପୁ ଆଉ କଣ୍ଡିସନର୍ ୟୁଜ୍ କରେ। ତାପରେ ମୋ ପାଖେ ଏଇ ଛୋଟ ସାମ୍ପୁଟା ଅଛି। ଏଇଟା ମୁଁ ମାନେ ମାସକୁ ଥରେ ୟୁଜ୍ କରେ। ଏଇଟା ହେଲା ସାଲସିଆ କେଟିର salicylic acid and ketoconazole medicated shampoo। ତ ଏଇଟା ଏମିତି ଦେଖାଯାଏ। ଏଇଟା ମାନେ ସ୍ପେଶାଲି ସେଇମାନଙ୍କ ପାଇଁ ଯେଉଁମାନଙ୍କର ଡ୍ରାଇ ସ୍କାଲ୍ପ, ଇଚିନେସ୍ ହେଇଯାଏ, ମାନେ ଯେଉଁ ହ୍ୱାଇଟିସ୍ ଫ୍ଲେକିନେସ୍ ଯେଉଁ ଥାଏ ନା, ମାନେ ଆପଣ ଏମିତି କୁଣ୍ଡେଇଲେ ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ବାହାରି ପଡ଼େ, ସେଇଥିପାଇଁ ଏଇ ସାମ୍ପୁଟା ପରଫେକ୍ଟ। ମୋ ଉପରେ ବହୁତ ଭଲ କାମ ଦେଇଛି। ଆଉ ତାପରେ ଏଜ୍ ଅ ହେୟାର୍ ମାସ୍କ ମୋ ପାଖରେ ଏଇ ଡଭ୍ର 10 in 1 deep repair treatment hair mask ଅଛି। ଏଇଟା ବି ମୁଁ ସପ୍ତାହକୁ ଥରେ ୟୁଜ୍ କରେ। ମାନେ ମୁଁ ସପ୍ତାହକୁ ଦୁଇଥର ହେୟାର୍ ୱାଶ୍ କଲେ ଏଇଟା କଣ୍ଡିସନର୍ ଜାଗାରେ ୟୁଜ୍ କରନ୍ତି। ମାନେ ଆପଣ ପ୍ରଥମେ ହେୟାର୍ ୱାଶ୍ କରିଦେବେ, ତାପରେ ଏଇଟା ଲଗେଇକି 10 ମିନିଟ୍ ଖଣ୍ଡେ ରହିବେ, ତାପରେ ନର୍ମାଲ୍ ମାନେ ପାଣିରେ ଧୋଇଦେବେ। ତ ଏଇଟା ଏଜ୍ ଅ କଣ୍ଡିସନର୍ ରିପ୍ଲେସମେଣ୍ଟ। ତ ମୁଁ ଏଇଟାକୁ ସପ୍ତାହକୁ ଥରେ ୟୁଜ୍ କରେ। ଆଉ ଦୁଇଥର ମୁଁ ହେୟାର୍ ୱାଶ୍ କରେ, ଏଇଟା ଥରେ ୟୁଜ୍ କରେ ଆଉ ଅନ୍ୟଥର ମୁଁ କଣ୍ଡିସନର୍ ୟୁଜ୍ କରେ। ବଡ଼ି ସ୍କ୍ରବ୍ରେ ଦୁଇଟା ଭେରିଏଣ୍ଟ ଅଛି। ଏଇଟା ହେଲା ଲକ୍ସର lavender vitamin C body scrub। ମୋତେ ଏଇଟା ଏତେ ଖାସ୍ ପସନ୍ଦ ନୁହଁ, କିନ୍ତୁ ଚଳିବ ଚଳିବ ରେଜଲ୍ଟ ଦିଏ। କିନ୍ତୁ ମୋର ଫେଭରେଟ୍ ହେଲା ଏଇ ଡଭ୍ର ଏଇ ଯେଉଁ ବଡ଼ି ସ୍କ୍ରବ୍। ଏଇଟା ହେଲା ବ୍ରାଉନ୍ ସୁଗର ଆଣ୍ଡ କୋକୋନଟ୍ ବଟର୍ର ବଡ଼ି ସ୍କ୍ରବ୍। ମୋତେ ଏଇଟା ଏତେ ପସନ୍ଦ, ଏତେ ପସନ୍ଦ ଗାଇସ୍, ବହୁତ ଭଲ ଲାଗେ ମୋତେ ଏ ବଡ଼ି ସ୍କ୍ରବ୍। ଯଦି ଆପଣ ବଡ଼ି ଏକ୍ସଫୋଲିଏଟର୍ କି ସ୍କ୍ରବ୍ ଖୋଜୁଛନ୍ତି, ତାହେଲେ ଆପଣ ଏଇଟା ବିଲକୁଲ ଟ୍ରାଏ କରି ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ତାପରେ ମୋ ପାଖରେ ଏଇ ଯେଉଁ ଜେୱାର ଫୁଟ୍ ସ୍ପା ସ୍କ୍ରବ୍ ବି ଅଛି, ଯେଉଁଟାକି ମୁଁ ଆଜି ୟୁଜ୍ କରିବି। ଏଇଟା ମୁଁ ୱିକଲି ପ୍ରତି ମାନେ ସଣ୍ଡେ କି ସାଟର୍ଡେରେ ୟୁଜ୍ କରେ। ତ ଏଇଥିରେ ମାନେ ଏଇଟା ଆପଣ ଏଲବୋ, ନି, ଯେଉଁ ନେକ୍ରେ ବି ୟୁଜ୍ କରିପାରିବେ। ମାନେ ଏଇଟା ଯେଉଁ ଡାର୍କନେସ୍ ଅଛି, ସେଇଟାକୁ ଆପଣ ରିମୁଭ୍ କରିବାରେ ୟୁଜ୍ କରିବ। ତାପରେ ଏଇଟା ବେସିକାଲି ହେଲା ଫୁଟ୍ ସ୍କ୍ରବ୍ଟା, ମାନେ ଫୁଟ୍ ମସାଜ ପାଇଁ। ତ ଆଜି ମୁଁ ଏଇ ସ୍କ୍ରବ୍ଟା ୟୁଜ୍ କରିବି। ଓକେ ଗାଇସ୍, ତ ମୁଁ ମୋ ବଡ଼ିରେ ଭଲସେ ବଡ଼ି ଲୋସନ୍ ଲଗେଇଲି। ଆଜି ଯେହେତୁ ମୋର ୱାକ୍ସିଂ ହେଇଛି, ତ ବଡ଼ି ଲୋସନ୍ ଭଲସେ ମଇଶ୍ଚରାଇଜ୍ କରିବା ନିହାତି ଜରୁରୀ। ଏନିୱେଜ୍, ଏବେ ଆମେ କରିବା ଆମର ସ୍କିନ୍ କେୟାର ରୁଟିନ୍। ଫର୍ଷ୍ଟ ହେଲା ଟୋନର୍, ତାପରେ ହେଲା ଏଇ ମଇଶ୍ଚରାଇଜର୍ଟା, ସେରାଭେର, ଆବସଲ୍ୟୁଟ୍ ଫେଭରେଟ୍ ଗାଇସ୍ ମୋର। ବହୁତ ବହୁତ ଭଲ ମଇଶ୍ଚରାଇଜର୍। ଡ୍ରାଏ ସ୍କିନ୍ ଯଦି ଆପଣଙ୍କର ଅଛି, ତାହେଲେ ଆପଣ ନିଶ୍ଚୟ ଏଇ ମଇଶ୍ଚରାଇଜର୍ଟାକୁ ଟ୍ରାଏ କରନ୍ତୁ। ନେକ୍ସଟ ହେଲା ସନସ୍କ୍ରିନ୍। ଓକେ, ତ ମୋ ସ୍କିନ୍ କେୟାର ରୁଟିନ୍ ହେଇଗଲା। ଏବେ ମୁଁ ଲିପ୍ ପାଇଁ ଲଗେଇବି ଏଇ ଯେଉଁ ଭ୍ୟାସଲିନ୍। ତ ଏଇଟା ମୋର ସ୍କିନ୍ କେୟାର ରୁଟିନ୍ ହେଇଗଲା। ମୋର ଚୁଟି ଯେମିତି ଦେଖିବେ ଏବେ ପାଇଁ ଓଦା ଅଛି, ତ ମୁଁ ଏଇଟାକୁ ଡ୍ରାଏ ହେବାକୁ ଦେବି। ଦେନ୍ ମୁଁ ମାନେ ପୋଷ୍ଟ ସାୱାର ରୁଟିନ୍ ଶୋ କରିବି ଆପଣମାନଙ୍କୁ। କିନ୍ତୁ ତା ପୂର୍ବରୁ ମୋର ନେଲ୍ସକୁ ଫିକ୍ସ କରିବି। ଯେମିତିକି ଆପଣ ଦେଖିପାରୁଥିବେ, ନେଲ୍ସ ଲଗେଇଛି କିନ୍ତୁ ଅଧା ଛାଡ଼ିଗଲାଣି। ତ ମୁଁ ଫାର୍ଷ୍ଟ ନେଲ୍ସ ରିମୁଭ୍ କରିବି ଆଉ ସେମ୍ କଲର୍ ହିଁ ଆପ୍ଲାଏ କରିବି, କାହିଁକିନା ମୋତେ ଏ କଲର୍ଟା ଭଲ ଲାଗୁଛି। ତ ଓକେ ଗାଇସ୍, ତ ଏବେ ଆପଣ ଦେଖିପାରୁଥିବେ ମୋର ହେୟାର୍ ପୁରା ଶୁଖିଗଲାଣି। ତ ଏବେ ମୁଁ ଆପ୍ଲାଏ କରିବି ମୋର ସ୍କାଲ୍ପରେ ଗୋଟେ ସେରମ୍। ତ ମୁଁ ମାନେ I think one year ହେଲା
ଏଇ ଯେଉଁ ଡିକନଷ୍ଟ୍ରକ୍ଟର ଆଣ୍ଟି ଡାଣ୍ଡ୍ରଫ୍ ସେରମ୍, ଏଇଟା ମୁଁ ୟୁଜ୍ କରୁଛି। ମାନେ ମୁଁ ସପ୍ତାହକୁ ଏଇଟା ଥରେ ୟୁଜ୍ କରେ। ଆଉ ଏଇଟା ମୋର I think third number bottle. ତ ମୋର ଆକ୍ଚୁଆଲି କ'ଣ ନା ମୋର ମାନେ ସ୍କାଲ୍ପଟା ବହୁତ ହି ଡ୍ରାଏ। ତ ସେଥିପାଇଁ ମାନେ ମୋର ଯେଉଁ ମାନେ ହେୟାର୍ ୱାଶ୍ କରିବାର 2 ଦିନ ଭିତରେ ମୋର ମାନେ ସ୍କାଲ୍ପରେ ଡ୍ରାଇନେସ୍ ହେଇକି ଯେଉଁ ହ୍ୱାଇଟିସ୍ ଯେଉଁ ଡାଣ୍ଡ୍ରଫ୍ କି ଫ୍ଲେକିନେସ୍ ସେଇଟା ଆସିଯାଏ। ତ ସେଇଟା ପାଇଁ ମୁଁ ଏଇ ପ୍ରଡ଼କ୍ଟଟା ୟୁଜ୍ କରେ। ଏଇଟା ୟୁଜ୍ କରିବା ଦ୍ୱାରା ମାନେ ବହୁତ ହି କ'ଣ ମାନେ ସେଇଟା ବହୁତ କମିଯାଇଛି ଆଉ ଇଚି ସ୍କାଲ୍ପର ଇସ୍ୟୁ ବି ବହୁତ କମିଯାଇଛି। ତ ଏଇ ସେରମ୍ଟା ମୁଁ ମୋଷ୍ଟଲି ମାନେ ଟିକେ ସେମି ଡ୍ରାଏ, ମାନେ ନଟ୍ ମାନେ ପୁରା ଡ୍ରାଏ, ସେମି ଡ୍ରାଏ ଥିଲାବେଳକୁ ୟୁଜ୍ କରେ। କିନ୍ତୁ ଆଜି ମୁଁ ଯେହେତୁ ଟିକେ ବାହାରକୁ ଚାଲି ଯାଇଥିଲି, ତ ସେଥିଲାଗି ମୁଁ ପୁରା ଶୁଖିଲା ପରେ ୟୁଜ୍ କରୁଛି। ଆଉ ଯଦି ଆପଣମାନେ ଏଇଟା ୟୁଜ୍ କରିବାକୁ ଚାହୁଁନାହାନ୍ତି, ତାହେଲେ ମୋ ପାଖେ ଆହୁରି ବି ଗୋଟେ ମାନେ କ'ଣ କହିବି ମାନେ ଟିପ୍ ଅଛି, ଯେଉଁଟାକି ଆପଣମାନେ ଯଦି ଆଲୋଭେରା ଜେଲ୍ ଯଦି ମସାଜ କରିଦେବେ ଆପଣଙ୍କର ସ୍କାଲ୍ପରେ, ତାହେଲେ ସେଇଟା ବି କାଫି ମାନେ ୟୁଜଫୁଲ୍। ବେସିକାଲି ମାନେ ୟା ପଛରେ ଲଜିକ୍ ହେଲା ଆପଣଙ୍କର ସ୍କାଲ୍ପକୁ ବିଲକୁଲ ଡ୍ରାଇ ହେବାକୁ ଦେବାର ନାହିଁ। ସ୍କାଲ୍ପ ଯେତେ ହାଇଡ୍ରେଟେଡ଼୍ ରହିଲା ସେତେ ଭଲ। ତ ବେସିକାଲି ଆଲୋଭେରା ଜେଲ୍ ଲଗେଇଲେ ବି ମାନେ ସ୍କାଲ୍ପଟା ବହୁତ ହାଇଡ୍ରେଟେଡ଼୍ ରୁହେ। ତ ଆପଣ ଯଦି ଏମିତି ମାନେ ସେରମ୍ରେ ଇନଭେଷ୍ଟ କରିବାକୁ ଚାହୁଁନାହାନ୍ତି, ତାହେଲେ ଆପଣମାନେ ଆଲୋଭେରା ଜେଲ୍ ବି ଲଗେଇ ପାରିବେ। ଓକେ, ତ ମୁଁ ସ୍କାଲ୍ପରେ ଲଗେଇଦେଲି ସେରମ୍ଟା। ତ ଏବେ ମୁଁ ମୋର ଯେଉଁ ଚୁଟିର ଯେଉଁ ଏଣ୍ଡରେ, ଯେମିତିକି ଏଇ ଯେଉଁ ଏଣ୍ଡ ଭାଗ ପ୍ରୋଟେକ୍ଟ କରିବାକୁ ମୁଁ ଲଗେଇବି ଗୋଟେ ହେୟାର୍ ସେରମ୍। ସେଥିପାଇଁ ମୁଁ ଲଗାଉଛି ଏଇ ଲିଭନ୍ର। ଏଇଟା ମାନେ ଫ୍ରିଜ୍ କଣ୍ଟ୍ରୋଲ୍ ପାଇଁ ମୁଁ ଲଗାଉଛି। ଆଉ ମାନେ ଡ୍ରାଇନେସ୍ ଯେଉଁ ରୁହେ, ଯେଉଁମାନେ ଟିକେ ଏମିତି ଡ୍ରାଇ ଡ୍ରାଇ ଲାଗେ, ତ ସେଇଥିପାଇଁ ମୁଁ ଏଇ ସେରମ୍ଟା ଲଗାଉଛି। ମୁଁ ବହୁତ ସାରା ସେରମ୍ ମାନେ ୟୁଜ୍ କରେ। ଏମିତି ପର୍ଟିକୁଲାର କେଉଁ ସେରମ୍ ମୋତେ ଏମିତି ଖାସ୍ ଫେଭରେଟ୍ ନୁହଁ। ମୋତେ ସବୁ ସେରମ୍ ଭଲ ଲାଗେ। ଯେମିତିକି ମୋତେ ଲୋରିଆଲ୍ ପ୍ୟାରିସ୍ର ସେଇ ସେରମ୍ଟା ଭଲ ଲାଗେ। ଆଉ ମାନେ ମୁଁ ଏମିତି ମଲ୍ଟିପଲ୍ ୟୁଜ୍ କରୁଥାଏ। ଷ୍ଟ୍ରିକ୍ସର ସେରମ୍ଟା ବି ମୋତେ ଭଲ ଲାଗେ। ତ ଏଇ ସବୁ ସେରମ୍ ମାନେ ଚୁଟିରେ କାମ ଦିଏ। ଜଷ୍ଟ ଖାଲି ଆପଣଙ୍କୁ ମାନେ କନଷ୍ଟାଣ୍ଟଲି ଲଗେଇବାକୁ ପଡ଼େ। ମୋତେ ମାନେ ପ୍ରତି 2 ଦିନକୁ ଥରେ ଚୁଟିରେ ସେରମ୍ ଲଗେଇବାକୁ ପଡ଼େ। ତ ମୁଁ କ'ଣ କରେ, ଯେବେ ବି ମୁଁ ମୋର ଚୁଟି ଧୁଏ, ସେ ମୁଁ ମୋର ହେୟାରରେ ସେରମ୍ ଲଗେଇଦିଏ ଭଲସେ। ଆଉ ମୁଁ ମୋର ହେୟାର ଷ୍ଟାଇଲିଂ ପାଇଁ ମୁଁ କିଛି ବି ଟୁଲ୍ ମୋର ଚୁଟିରେ ୟୁଜ୍ କରେନି, ଯେମିତିକି ହେୟାର ଷ୍ଟ୍ରେଟନର୍, କର୍ଲର୍, କିଛି ବି। ମାନେ ମୁଁ ନ୍ୟାଚୁରାଲି ହିଁ ଛାଡ଼ିଦିଏ, ସୋ that କି ମୋର ଚୁଟି ଭଲସେ ଗ୍ରୋ କରୁ। ଓକେ, ତ ଆପଣ ଡିଫରେନ୍ସ ଦେଖିପାରୁଥିବେ, କେତେ ହାଇଡ୍ରେଟେଡ଼୍, କେତେ ମାନେ ଭଲ ଦେଖାହେଉଛି। ୟା ପୂର୍ବରୁ ବହୁତ ହି ଡ୍ରାଏ ଦେଖାହେଉଥିଲା ମୋ ଚୁଟି। ତ ଚୁଟି ପାଇଁ ଟିକେ ଏକ୍ସଟ୍ରା କେୟାର କରିବାକୁ ପଡ଼େ। ଆପଣ ଯଦି ହେବ ତ ମାନେ ଏମିତି DIY hair mask ବି ଲଗେଇ ପାରିବେ, ଯଦି ଆପଣମାନଙ୍କ ପାଖରେ ଟାଇମ୍ ଅଛି। ଆଉ ଏଇଟା ଥିଲା ମୋର weekly self care routine, guys. ମୁଁ ବହୁତ ହି ସିମ୍ପଲ୍ ରୁଟିନ୍ ଶେୟାର କରିଛି, ଯେଉଁଟାକି ସମସ୍ତଙ୍କ ପାଇଁ କରିବାଟା ବହୁତ ହି ଇଜି ଆଉ ବହୁତ ହି ମାନେ କନଭିନିଏଣ୍ଟ। ଆଉ ଏଇଥିରେ ମାନେ ବହୁତ ସିମ୍ପଲ୍ ସିମ୍ପଲ୍ ଜିନିଷ ମୁଁ ଶେୟାର କରିଛି। ମୁଁ ୟା ଛଡ଼ା ଅନ୍ୟ ବି ଜିନିଷ କରେ ମୋର ଫେସ୍ ପାଇଁ, ମୋର ସ୍କିନ୍ ପାଇଁ, ବଡ଼ି ପାଇଁ। ତ ସେସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ଶେୟାର କରିବି। କିନ୍ତୁ ଏଇଟା ହେଲା ମୋର ବେସିକ୍ ମାନେ ସେଲ୍ଫ କେୟାର ରୁଟିନ୍। ଯଦି ମୁଁ କିଛି ବି କରିପାରେନି, ମୋ ପାଖେ କିଛି ବି କରିବାକୁ ଟାଇମ୍ ନଥାଏ, ତାହେଲେ ମୁଁ ଏତିକି ପ୍ରତି ସପ୍ତାହ କରେ ହିଁ କରେ। ତ ଏଇଟା ତ ବେୟାର ମିନିମମ୍ ମାନେ ରୁଟିନ୍ଟା। ତ ଏଇଟା ଆପଣମାନେ ବି ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବିଲକୁଲ ଭଲ ଲାଗିବ। ଆଉ ଏଇ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଶା କରୁଛି କି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିବ। ଆଉ ଯେଉଁମାନେ ବି ଏଇ ପର୍ଯ୍ୟନ୍ତ ଏଇ ଭିଡ଼ିଓଟାକୁ ଦେଖିଛନ୍ତି, thank you so much for watching. ଆଉ ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋତେ ବହୁତ ହି ଖୁସି ଲାଗିବ। ଆଉ thank you so much for watching. ଆଉ ମୁଁ ଆପଣଙ୍କୁ ମୋ ନେକ୍ସଟ ଭିଡ଼ିଓରେ ଦେଖା କରିବି।